ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁ ବଡ଼ ଠାକୁରଙ୍କର ସେଇ ସଂକଳ୍ପ ବଦନ, ଯେଉଁ ବଦନକୁ ଚାହିଁଦେଲେ ଜଗତ ସୁଖୀ ହେଇଯାଏ। ଜଗତ ଭିତରେ ଯାବତୀୟ ଆକର୍ଷଣର ଡୋରି, ଯାବତୀୟ ଆକର୍ଷଣର ବୀଜ ଅଙ୍କୁରୋଦ୍ଗମ ହୁଏ। ଇଏ ହେଉଛନ୍ତି ଅଙ୍କୁରୋଦ୍ଗମ, ଇଏ ମହାମଙ୍ଗଳ ସକାଳ। ଏପଟେ ମହାପ୍ରଭୁଙ୍କର ସୁନ୍ଦର ମୁଖମଣ୍ଡଳ, ସେଇ କଳାକଞ୍ଜଦଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳମଣି ଘନକୁ ଦେଖୁଛନ୍ତି। ସୁନ୍ଦର ଭାବରେ ଆପଣଙ୍କୁ ଏ ଯାବତ୍ ଉପସ୍ଥାପକ ଶ୍ରଦ୍ଧେୟ ସୁନନ୍ଦନଙ୍କ ସହିତ ମୋର ପୂର୍ବବର୍ତ୍ତୀ ବକ୍ତା ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ ସୁନ୍ଦର ଭାବରେ ଆପଣଙ୍କୁ ପହଣ୍ଡିର ଉପକ୍ରମ କାର୍ଯ୍ୟକ୍ରମକୁ ଆଜି ନୀଳାଦ୍ରି ବିଜର ଛଳରେ ମହାପ୍ରଭୁ ଯେଉଁ ଉପକ୍ରମ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ ଘର ବାହୁଡ଼ାର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣଙ୍କୁ ବର୍ଣ୍ଣନା କରୁଥିଲେ। ଏବଂ ମୁଦ୍ରହସ୍ତଙ୍କ ଦ୍ୱାରା, ମୁଦିରସ୍ତଙ୍କ ଦ୍ୱାରା ପୁଷ୍ପାଞ୍ଜଳି ଡୋର ଲାଗି ପରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମଦନମୋହନ ଆଗ ବିଜୟ କରିଛନ୍ତି। ଯେଉଁ ମଦନମୋହନ ସର୍ବଶେଷରେ ପାଲିଙ୍କିରେ ବିଜୟ କରୁଥିଲେ, ଆଜି ସିଏ ମହାଜନ ସେବାୟତମାନଙ୍କର କରମଣ୍ଡନ କରିକି ଯାଉଥିଲେ। ଆପଣ ଶୁଣୁଥିଲେ ଅତି ସୁନ୍ଦର ଭାବରେ, ଆପଣ ଦେଖୁଛନ୍ତି ଦେଖ ଦେଖାୟ ମଧୁର ବଡ଼ଦାଣ୍ଡକୁ ଶ୍ରଦ୍ଧା ଓ ସର୍ବଶ୍ରଦ୍ଧା ଓ ବିଶ୍ୱାସ ବିମଣ୍ଡିତ କରି ଶରଧାବାଲିକୁ ଅତିକ୍ରମ କରି ଅନତିକ୍ରମୟ ଲୀଳାମୟଙ୍କର ଲୀଳାକୁ ସନ୍ଦର୍ଶନ କରିବା ନିମିତ୍ତ ଆଜି କୋଟି କୋଟି ନରନାରୀ ବଡ଼ଦାଣ୍ଡରେ ସମବେତ ହୋଇଛନ୍ତି। ଆଉ ବଞ୍ଚିଥିଲେ ଆଉ ଗୋଟିଏ ବର୍ଷ ହେ ଠାକୁରେ। ତେଣୁ ଲୋକମାନଙ୍କର ମନର ହୃଦୟର ଭାବାବେଗ, ହୃଦୟର ସ୍ପନ୍ଦନ ଆଜି ବର୍ଦ୍ଧିତ ହେଇଛି। ଏପଟେ ମହାପ୍ରଭୁ ଟିକେ ଶଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ଆରେ ବଡ଼ ଠାକୁରଙ୍କ ପାଇଁ କିଛି ଚିନ୍ତା ନାହିଁ, ସୁଭଦ୍ରାଙ୍କ ପାଇଁ କିଛି ଚିନ୍ତା ନାହିଁ, ସୁଦର୍ଶନଙ୍କ ପାଇଁ କିଛି ଚିନ୍ତା ନାହିଁ, ମଦନମୋହନ ରାମକୃଷ୍ଣଙ୍କ ପାଇଁ କିଛି ଚିନ୍ତା ନାହିଁ। ସବୁ ଯାକ ଭାର ମୋ ଉପରେ ପଡ଼ିଛି। ଜଗତର ଭାରକୁ ଯିଏ ବହନ କରେ ସିଏ ଆଜି ଭାରୁଆ ସାଜିଛି ଏବଂ ତା ଉପରେ ତାର ଆଖି ଆଜି ଉନିଦ୍ର ରହିଛି। ଉନିଦ୍ର ଏ ଯେଉଁ ଚକା ଆଖି ଭିତରେ ଆଜି ଭୟାନଂ ଭୟଂ ଭୀଷଣଂ ଭୀଷଣାନଂ, ଯିଏ ଜଗତର ଭୟର ଭୟ, ସମସ୍ତଙ୍କର ଭୟ, ଭୀଷଣର ଭୀଷଣ, ସିଏ ଆଜି ଶଙ୍କିତ ମୁଦ୍ରାରେ ଏପଟେ ଦେଖୁଛନ୍ତି। ବଡ଼ ଠାକୁରଙ୍କର ପୁଷ୍ପସିଙ୍ଗାର ତ୍ରିମୁଣ୍ଡିରେ ହେଇଛନ୍ତି, ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜାଉଛନ୍ତି, ମହାପ୍ରଭୁଙ୍କୁ ଯିବାର ଉପକ୍ରମ ବର୍ତ୍ତମାନ କରୁଛନ୍ତି। ସେବାୟତ ମଣ୍ଡଳୀମାନେ, ଦୈତା ଶ୍ରୀଅଙ୍ଗ ସେବାୟତ, ପତି ମହାପାତ୍ର ଆଦି ସମସ୍ତ ପୂଜାପଣ୍ଡା ଆଦି ସମସ୍ତ ସେବାୟତମାନେ ଆପଣ ଦେଖୁଥିଲେ ଯେ ଭାବର ରଥ, ଚେତନାର ରଥ, ବିଶ୍ୱାସର ରଥ। ଇଏ ଭାବର ରଥ ନନ୍ଦୀ ଘୋଷ, ବିଶ୍ୱାସର ରଥ ହେଉଛି ତାଳଧ୍ୱଜ ରଥ, ଚେତନାର ରଥ ହେଉଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ। ଇଏ ରଥତ୍ରୟ ଆଜି ମଧ୍ୟ ସମସ୍ତେ ମନ ଦୁଃଖରେ ଅଛନ୍ତି। ମନ ଦୁଃଖରେ ଅଛନ୍ତି ଘୋଟକ ମଣ୍ଡଳୀ, ମନ ଦୁଃଖରେ ଅଛନ୍ତି ପାର୍ଶ୍ୱ ଦେବାଦେବୀ, ମନ ଦୁଃଖରେ ଅଛନ୍ତି ସମସ୍ତ ଋଷିପଟାରେ ଥିବା ଋଷିମାନେ, ମନ ଦୁଃଖରେ ଅଛନ୍ତି ସମସ୍ତ ସେବକ ମଣ୍ଡଳୀ, ମନ ଦୁଃଖରେ ଅଛନ୍ତି କୋଟି ବ୍ରହ୍ମାଣ୍ଡର ସମସ୍ତ ନରନାରୀ ଜୀବ, ଯେତେ ଚାରିଖାନି ଜୀବ ସମସ୍ତେ ଶ୍ୱେତଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ ସମସ୍ତେ ମନ ଦୁଃଖରେ ଅଛନ୍ତି। କାହିଁକି ଦୁଃଖରେ ରହିବେନି ହେ ଦୁଃଖ ହାରି? ଆଜି ଯେଉଁ ସମସ୍ତଙ୍କୁ ଦୁଃଖ ଆପଣ ହରଣ କରୁଥିଲେ, ଆଜି ଆପଣଙ୍କ ମନର ଦୁଃଖକୁ କିଏ ହରଣ କରିବ? ଆମେ ତ ଆପଣଙ୍କୁ ସଦାସର୍ବଦା ଡାକୁଛୁ ବିକଳ ହେଇକି। ଦେଖନ୍ତୁ ପ୍ରଭୁ କି ସୁନ୍ଦର ତେଜ ଦେଖାଯାଉଛି। ଏପଟେ ରକ୍ତିମ ଆକାଶର ଅରୁଣିମା, ପ୍ରତୀଚି ଆକାଶର ଅରୁଣିମା ବର୍ତ୍ତମାନ ବିମଣ୍ଡନ କରୁଛି, ପ୍ରଭୁଙ୍କୁ ସ୍ୱାଗତ କରୁଛି ଯେ ପ୍ରଭୁ ତୁମେ ଫେରିଆସ, ଫେରିଆସ, ସେଇ ନୀଳାଦ୍ରି ମନ୍ଦିରକୁ ଫେରିଆସ। ନୀଳାଦ୍ରି ଚଳଚଞ୍ଚଳ ହଉ, ପୁଣି ନୀଳାଦ୍ରି ଅବଢ଼ା କାଲିଠାରୁ ଆରମ୍ଭ ହଉ, ସମସ୍ତେ ଶାନ୍ତି ହୁଅନ୍ତୁ, ସାଇମା ମାତ୍ର ପ୍ରୀତିଧାରା ପୁଣି ବିମଣ୍ଡିତ ହଉ। ଇଏ ବିମଣ୍ଡିତ ଭାବରେ କିନ୍ତୁ ଜନଜୀବନର ସେଇ ଆରାଧ୍ୟ ଦିଅ ମଣ୍ଡଳୀ ସାଧନାର 22 ପାବଚ୍ଛ ପରେ ପାଦ ଥେବି ଯେତେବେଳେ ରତ୍ନବେଦୀରେ ପହଞ୍ଚିବେ, ଲୋକମାନଙ୍କର ଆନନ୍ଦର ସୀମା ରହିବ ନାହିଁ। କିନ୍ତୁ ପ୍ରଭୁ ଭକ୍ତକୁ ଉଦ୍ଧାର ଲୀଳାରେ, ଭକ୍ତ ବିନୋଦନ ଲୀଳାରେ, ପତିତ ଉଦ୍ଧାରଣ ସରଣୀରେ ଆପଣ ଆସିଲେ। କ'ଣ ଆମେ ଦୁଃଖରେ ରହିଲୁ ଆଜି? କାହିଁକି ଦୁଃଖରେ ରହିଲୁ ନା ସଂସାରର ସବୁ ତ ଦୁଃଖ, ଆପଣଙ୍କୁ ଦୁଃଖେଇବା ପାଇଁ ସବୁ ଦୁଃଖ ଆମେ ପ୍ରକାଶ କରୁଛୁ। ଭବଜଳଧିଗତାନାଂ ଦ୍ୱନ୍ଦ୍ୱବାତା ହତାନାଂ ସୁତା ଦୁହିତୃ କଳତ୍ର ତ୍ରାଣ ଭାର ବୃତାନାଂ ବିଷମ ବିଷମ ତୋୟ ପଦ୍ମଜତାଂ ପ୍ଲବମାନଂ ଭବତି ଶରଣମେକୋ ବିଷ୍ଣୁପତେ ନରାଣଂ। ଆପଣ ଦେଖୁଛନ୍ତି ନୀଳ ଚକ୍ର, ଇଏ ଚକ୍ର ବିଷୟରେ ବହୁତ କଥା କୁହାଯାଇଛି। ବୃନ୍ଦାର ବୃନ୍ଦ ପଟଭେଦନ ଭେଦନାଦ୍ରି ତୁଙ୍ଗାଙ୍ଗ ଶୃଙ୍ଗଜ ନିକେତନ କେତନାଗ୍ରಂ। ବୃନ୍ଦାର ବୋଇଲେ ଦେବତା, ବୃନ୍ଦାର ବୃନ୍ଦ, ତାଙ୍କ ବୃନ୍ଦ ବୋଇଲେ ସମୂହ। ଦର୍ଶକ ବନ୍ଧୁ, ଇଏ ଦେବତା ସମୂହଙ୍କର ପଟ ବୋଇଲେ କର୍ଣ୍ଣକୁ ଭେଦ କରେ ଏ ନୀଳଚକ୍ରର ତେଜ। ବୃନ୍ଦାର ପଟ ଭେଦନ ଭେଦନାଦ୍ରି, ଏଇ ଯେଉଁ ପର୍ବତ, ଅଦ୍ରି ପର୍ବତ, ଏଇ ଯେଉଁ ନୀଳାଦ୍ରି ପର୍ବତ, ଯେ ଶ୍ରୀନୀଳ ମାଧବ ଯେଣୁ ଥିଲେ ଉପସ୍ଥିତ, ନୀଳାଦ୍ରି ନାମରେ କ୍ଷେତ୍ର ହୋଇଛି କଥିତ, ଶ୍ରୀ ନୀଳମାଧବ ଯେଣୁ ଥିଲେ ଉପସ୍ଥିତ। ନୀଳାଦ୍ରି ନାମରେ କ୍ଷେତ୍ର ହୋଇଛି କଥିତ। ଇଏ ନୀଳାଦ୍ରିର ଚୂଡ଼ାମଣିକି ଦେଖୁଥିଲେ ଆପଣ, ନୀଳଚକ୍ର ଚୂଡ଼ାମଣି, ୟାକୁ ଚୂଡ଼ାମଣି କୁହାଯାଏ। କହୁଥିଲୁ ଆମେ ସୁବର୍ଣ୍ଣ ବେଶ ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶରେ ଯେ ଏ ମହାପ୍ରଭୁ ଏ ଚକ୍ରଙ୍କୁ ଚକ୍ରମଣି ହିଁ କରାଯାଏ। ଇଏ ଚକ୍ରଙ୍କୁ ଯିଏ ଦେଖିଦେବ ତାର ସମସ୍ତ ଆନନ୍ଦ ପ୍ରାପ୍ତ ହେବ।